ଟ୍ରମ୍ପ କହିଲେ, ପୁଟିନ ମାନିଲେନି। ମନେ ମନେ ହିରୋ ହେବେ ଭାବୁଥିଲେ ଟ୍ରମ୍ପ। ଆଲାସ୍କା ମିଟିଂ ଉପରେ ପୁରା ବିଶ୍ୱର ନଜର ଥିଲା, କାରଣ ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟଙ୍କ ୱାନ୍ ଟୁ ୱାନ୍ ଆଲୋଚନା ହେବାର ଥିଲା। ଏହି ମିଟିଂକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଗଲା, କାରଣ ରୁଷିଆ ୟୁକ୍ରେନ୍ ମଧ୍ୟରେ ଲାଗିଥିବା ଯୁଦ୍ଧ ବନ୍ଦ ପାଇଁ ଆମେରିକା ବାରମ୍ବାର ଚେଷ୍ଟା କରିବା ପରେ ବି ଯୁଦ୍ଧର ପରିସମାପ୍ତି ହୋଇପାରୁନଥିଲା। ସେଥିଲାଗି ତ ଆଲାସ୍କାରେ ଦୁଇ ନେତାଙ୍କ ମଧ୍ୟରେ ବୈଠକ ହେଲା। ହେଲେ ବୈଠକରେ କୌଣସି ସମାଧାନ ହୋଇପାରିଲା ନାହିଁ। ଫେଲ୍ ମାରିଲା ଆଲାସ୍କା ବୈଠକ। ଦୁଇ ନେତା ସାମ୍ନାସାମ୍ନି ବସିବା ପରେ ବି କିଛି ହେଲାନି। ଆଲାସ୍କାର ଆଙ୍କୋରେଜରେ ବିଶ୍ୱର ଦୁଇ ମହାଶକ୍ତିଙ୍କ ବୈଠକ ଶେଷ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ହୋଇଥିବା ବୈଠକରେ ୟୁକ୍ରେନ୍ ଯୁଦ୍ଧ, ପାରସ୍ପରିକ ସମ୍ପର୍କ ଏବଂ ସହଯୋଗ ଆଦି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ବୈଠକରେ ଆଲୋଚନା ସକାରାତ୍ମକ ଥିବ ବୋଲି କୁହାଗଲେ ବି ଏଥିରେ ଯୁଦ୍ଧବିରତି ପାଇଁ ସହମତି ହୋଇପାରିଲା ନାହିଁ। ବୈଠକ ପରେ ଦୁଇ ନେତା ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧନ କରିଥିଲେ, ମାତ୍ର ସାମ୍ବାଦିକଙ୍କର କୌଣସି ପ୍ରଶ୍ନର ଜବାବ ରଖିନଥିଲେ। ବୈଠକ ପରେ ପ୍ରେସମିଟ୍ କଲେ ପୁଟିନ, କହିଲେ ୟୁକ୍ରେନ୍ ନେଇ ହୋଇଛି ବଡ଼ ଆଲୋଚନା। ବୈଠକ ପରେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ପୁଟିନ କହିଛନ୍ତି, ଆଲାସ୍କା ରୁଷ ଏବଂ ଆମେରିକାର ସହଭାଗୀ ଇତିହାସର ଏକ ଅଂଶ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଦୁଇ ଦେଶ ଶତ୍ରୁମାନଙ୍କ ବିରୋଧରେ ଏକାଠି ଲଢ଼ିଥିଲେ। ରୁଷ ରାଷ୍ଟ୍ରପତି ଆହୁରି କହିଛନ୍ତି ଯେ ଆଲୋଚନାର ଏକ ବଡ଼ ଅଂଶ ୟୁକ୍ରେନ୍ ଉପରେ କେନ୍ଦ୍ରିତ ଥିଲା। ଯୁଦ୍ଧ ବନ୍ଦ କରିବାକୁ ଟ୍ରମ୍ପ ଯେପରି ଭାବରେ ଚେଷ୍ଟା କରୁଛନ୍ତି, ତାହା ପ୍ରଶଂସାଯୋଗ୍ୟ ନିଶ୍ଚିତ। ସେପଟେ ଆଗାମୀ ଦିନରେ ଉଭୟ ରାଷ୍ଟ୍ର ବ୍ୟବସାୟ କ୍ଷେତ୍ରରେ ବହୁ ଆଗକୁ ଯିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ସେପଟେ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି, ଖୁବ୍ ଶୀଘ୍ର ନାଟୋ ଏବଂ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ସହ କଥା ହେବେ। ଆଗାମୀ ଦିନରେ ସେ ପୁଟିନଙ୍କ ସହ ପୁଣି ଥରେ ଆଲୋଚନା କରିବେ ବୋଲି ସ୍ପଷ୍ଟ କରିଛନ୍ତି। ମୋଟ ଉପରେ ଆମେରିକା ରୁଷିଆକୁ ନେଇ ପୁରା ବିଶ୍ୱରେ ଏବେ ଚର୍ଚ୍ଚା ଚାଲିଛି। ତେବେ ଆଗାମୀ ଦିନରେ ଯୁଦ୍ଧ ଥମିବ ନା ବଢ଼ିବ, ତା ଉପରେ ବି ନଜର। Bureau report, Kanak news.